ଏଇଟା ହେଉଛି ଫ୍ରେଶ୍ କୋସଳା ଶାଗ, ଫ୍ରେଶ୍ ବାଡ଼ିରୁ ତୋଳା ହେଇକି ଆସୁଛି। ତାକୁ ଆପଣ ପ୍ରଥମେ ପାଣିରେ ଧୋଇ ଦିଅନ୍ତୁ ଏବଂ ଭଲକି ବାଛି ଦିଅନ୍ତୁ। ବାଛି ସାରିଲା ପରେ ତାକୁ ପନିକିରେ ଚୁନା ଚୁନା କରି କାଟନ୍ତୁ। ଯେତେ ଚୁନା କରି କାଟିବେ, ଶାଗର ଭଜା ଓ ଟେଷ୍ଟ ବଢ଼ିଆ ଲାଗିବ। ତେଣୁ ତାକୁ ପୁରା ଚୁନା ଚୁନା କରି କାଟନ୍ତୁ। ଗୋଟେ କଡ଼େଇରେ ଅଦା, ରସୁଣ, କଞ୍ଚା ଲଙ୍କା ଓ ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ ଏବଂ ସେଥିରେ କଟା ହେଇଥିବା ଶାଗ ପକାଇ ତାକୁ ଭାଜନ୍ତୁ। ଆବଶ୍ୟକ ଅନୁଯାୟୀ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ ଆଉ ତାକୁ ପୁଣି ଭାଜନ୍ତୁ। ପାଣି ମରିଗଲେ ଶାଗକୁ ଗ୍ୟାସରୁ ଓହ୍ଲାଇ ଆଣନ୍ତୁ। ଏବେ ଆମର ହେଇଗଲା କୋସଳା ଶାଗ ଭଜା। ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟରେ ଲେଖିକି କୁହନ୍ତୁ କେମିତି ଲାଗିଲା।